ଆଜି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ ଗଠିତ ହୋଇଥିଲା। ଆଜି ଭୁବନେଶ୍ୱରରେ ବିଜେଡି ପକ୍ଷରୁ ଉତ୍କଳ ଦିବସ ପାଳନ ହୋଇଛି। ଦଳର ନେତା ଓ କର୍ମୀମାନେ ବିଭିନ୍ନ ସ୍ଥାନରେ ଓଡ଼ିଶାର ମହାନ ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାଜଭବନ ଛକରେ ଥିବା ମଧୁସୂଦନ ଦାସ, ଗୋପବନ୍ଧୁ ଛକରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ, ଶହୀଦ ଲକ୍ଷ୍ମଣ ନାୟକ ଆଦିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହା ମାଧ୍ୟମରେ ଓଡ଼ିଶାର ଗୌରବମୟ ଇତିହାସକୁ ସ୍ମରଣ କରାଯାଇଥିଲା।
ସମସ୍ତେ ମିଳିତ ଭାବରେ ଏ ଜାତିର ବିକାଶ ପାଇଁ କାର୍ଯ୍ୟ କରିବା ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଯେଉଁ ମହାମନୀଷୀମାନେ ତାଙ୍କର ସବୁକିଛି ତ୍ୟାଗ କରି, ସର୍ବସ୍ୱ ତ୍ୟାଗ କରି ଏ ଜାତିକୁ ନୂଆ ଜୀବନ ଦେଲେ, ସେମାନଙ୍କୁ ଆମେ ଆଜି ସ୍ମରଣ କରୁଛୁ। ଏବଂ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଆଜି ବି ଓଡ଼ିଶା ବାହାରେ ରହିଯାଇଛି, ଆଜିର ଦିବସରେ ଆମେ ପୁଣି ସଂକଳ୍ପ କରୁଛୁ ସେ ସମଗ୍ର ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା ପାଇଁ ଓଡ଼ିଆ ଜାତିର ସଂଗ୍ରାମ ଜାରି ରହିବ। ଆଜିର ଦିବସରେ ଏହା ହିଁ ଆମର ସଂକଳ୍ପ। ଆମେ ସେ ରୁଗ୍ଣ ମାନସିକତାକୁ ଦୂର କରିବା ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ସରକାରୀ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ବହୁ କାର୍ଯ୍ୟ ଓଡ଼ିଆରେ ବି ହେଉଥିଲା। ଆଜି ଦୁଃଖର କଥା, ସେଥିରେ ପୁଣି ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ଆମେ ଆଶା କରିବୁ ସରକାର ଏ ବିଷୟରେ ଦୃଢ଼ ପ୍ରତିଜ୍ଞ ହେବେ ଏବଂ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ ବୋଲି ସରକାର ଦୃଢ଼ ପ୍ରତିଜ୍ଞା ଘୋଷଣା କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ସରକାର ଓଡ଼ିଆ ପକ୍ଷ କରନ୍ତୁ, ଓଡ଼ିଆ ମାସ କରନ୍ତୁ, ଓଡ଼ିଆ ବର୍ଷ କରନ୍ତୁ, ତାହା ଭାଷଣରେ ନୁହେଁ କାର୍ଯ୍ୟରେ ପ୍ରତିଫଳିତ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରୁଛୁ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ କରିବା ପାଇଁ ସରକାର ବଦ୍ଧପରିକର ହେବେ।
କାରଣ ଓଡ଼ିଶା ଯଦି ଗୋଟେ ଜନନୀ ହୁଏ, ସେ ଓଡ଼ିଶା ଜନନୀର ମସ୍ତିଷ୍କ ଯଦି କଳ୍ପନା କରାଯାଏ ଉତ୍କଳ ଗୌରବ ମଧୁସୂଦନ ଦାସ, ତାର ହୃଦୟ ଯଦି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ତାର କଣ୍ଠସ୍ୱର ଯଦି ଫକୀରମୋହନ ସେନାପତି, ଗଙ୍ଗାଧର ମେହେରଙ୍କଠୁ ଆରମ୍ଭ କରି ଆମର ସିକନ୍ଦର ଆଲାମଙ୍କ ଯାଏଁ ପରେ ଜାତୀୟ ଜୀବନକୁ ଆମେ ସମୃଦ୍ଧ କଲେ। ଜାତୀୟ କବି ବୀରକିଶୋର ଦେବଙ୍କ ଦାସଙ୍କଠୁ ଆରମ୍ଭ କରି ବାଞ୍ଛାନିଧି ମହାନ୍ତିଙ୍କ ଯାଏଁ ସେ ସମସ୍ତଙ୍କୁ ଆଜି ପ୍ରଣାମ ଜଣାଉଛୁ। ଏ 90 ବର୍ଷର ପଦାର୍ପଣ ଓଡ଼ିଶା ଦିବସ ଏବଂ ଆଶା ସମସ୍ତେ ସେ ସଂକଳ୍ପ ନେବା ଯେ ଆଉ 10 ବର୍ଷ ପରେ ଓଡ଼ିଶା 100 ବର୍ଷ ପାଳନ କରିବ। ସେ 100 ବର୍ଷ ଓଡ଼ିଶା ପାଇଁ ସମୁଜ୍ଜଳ ବର୍ଷ ହେଉ।
ଆଜିର ଦିନରେ ସଂକଳ୍ପ ନେବା କିପରି ଭାବରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେବା ଏବଂ ବିକାଶର ଆହୁରି ଉଚ୍ଚତର ସୋପାନକୁ ନେବା ଏବଂ ଯେଉଁ ଆସନ୍ତା 2036ରେ ଯେଉଁ 100 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛି, ପ୍ରତ୍ୟେକଟି ଓଡ଼ିଆ ସଂକଳ୍ପ ନେବାର ଆବଶ୍ୟକତା ରହିଛି କିପରି ଭାବରେ ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା।